ଆଉ ସନ୍ଧ୍ୟାବେଳେ ଅଫିସରୁ କାମ ସାରିକି ବାହାରି ପଳେଇ ଆସିଲି ରୁମ୍କୁ। ହେଲେ ଏଇଟା ତ ଆମ ରୁମ୍ ନୁହଁରେ ବାଳରେ, ଆଉ କାହା ରୁମ୍କୁ ପଳେଇ ଆଇଲି ଆଉ।
क्या बात कर रहे हैं?
ଆରେ, ଆଉ କାହା ରୁମ୍କୁ ନୁହଁ, ସାଗର ଭାଇଙ୍କ ରୁମ୍ ଆଇଛି। ମାନେ କହିଲେ କୋଉ ଦିନଠୁ ଆସିନୁ ରୁମ୍କୁ, ତ ଆସେ। ତ ଆଜି ପଳେଇ ଆସିଲି ଆଉ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଭାଇ ସେପଟ ସାଇଡ଼ ରୋଷେଇ କଲାବେଳେ ମୁଁ ବସି ପଡ଼ିଲି କୋବି କାଟିବା ପାଇଁ। ପ୍ରଥମେ କୋବିର ପତ୍ର ଗୁଡ଼ା ସବୁ ବାହାର କରିସାରି କୋବି ଛୋଟ ଛୋଟ କରି କାଟିଦେଲି। ସବୁ କୋବିକି ଛୋଟ ଛୋଟ କରି କାଟି ସାରିଲା ପରେ କୋବି ଧରି ପଳେଇ ଆସିଲି ରୋଷେଇ ଘରକୁ। ଭାଇ କୋବିକୁ ଦେଖି ସାରି ପ୍ରଥମେ ପାଣିରେ ହଳଦୀ ଗୁଣ୍ଡ ପକାଇଲେ। ମୁଁ ପଚାରିଲି, କ'ଣ ରିଲ୍ ଫିଲ୍ ବନା ନା କ'ଣ? ତ ଭାଇ କହିଲେ,
क्या ये क्या बक रहे हो मादरचोद?
ସେ କୋବିକୁ ହଳଦୀ ପାଣିରେ ପକା, କୋବିରେ ଯେଉଁ ପୋକ ଲାଗିଥିବେ ସେ ସବୁ ମରିଯିବେ। ସବୁ କୋବିକି ହଳଦୀ ପାଣିରେ ପକାଇ ସାରି କିଛି ସମୟ ସେମିତି ଛାଡ଼ିଦେଲୁ। ଏଫାଇରି କଡ଼େଇରେ ତେଲ ପକାଇ ତେଲ ଗରମ ହେଇସାରିଲା ପରେ ସବୁ କୋବିକି କଡ଼େଇରେ ପକାଇ ଭଲ ଭାବରେ ଘାଣ୍ଟିଲେ। କିଛି ସମୟ ଘାଣ୍ଟି ସାରିଲା ପରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ପୁଣି ଥରେ ଭଲ ଭାବରେ ଘାଣ୍ଟିଲେ। ଘାଣ୍ଟି ସାରି ଆଳୁ ଦୁଇଟା ଆଣି ଆଳୁକୁ କାଟି ଭଲ ଭାବରେ ଧୋଇ କଡ଼େଇରେ ପକାଇଲେ। ପୁଣି ଥରେ କୋବି ଆଉ ଆଳୁକୁ ଭଲ ଭାବରେ ଘାଣ୍ଟିଲେ। ଭଲ ଭାବରେ ଘାଣ୍ଟି ସାରି ଭାଇ ଯେମିତି ଗୀତ ପକାଇଲେ, ସବୁ ପଳେଇ ଆସିଲୁ ନାଚ କରିବା ପାଇଁ। ନାଚ କରି ଆସି ଦେଖିଲି କୋବି ଆଉ ଆଳୁ ଭଜା ହେଇଗଲାଣି। ତ ଭାଇ ପାଖରେ ପିଆଜ କାଟୁଛନ୍ତି। ମୋତେ କହିଲେ କଡ଼େଇରେ ତେଲ ପକା। ତ ତେଲ ଗରମ ହେଇସାରିଲା ପରେ ଭାଇ ପିଆଜ ପକାଇଲେ। ପିଆଜକୁ ଭଲ ଭାବରେ ଘାଣ୍ଟିଲେ। ଆଜି ଭାଇକୁ ରୋଷେଇରେ ହେଲ୍ପ କଲି, ଖୁସି ଲାଗିଲା, କାହିଁକିନା ଆଜି ଅଦା ରସୁଣ ଛଡ଼ାଇବାକୁ ପଡ଼ିଲାନି। ଏ ନନଭେଜ୍ କରି ମସଲାରେ ଅଦା ରସୁଣ ପେଷ୍ଟ ହେଇକି ଅଛି।
क्या बात है सर, क्या बात है सर, क्या बात, ये बात है।
ପିଆଜ ଭଲ ଭାବରେ ଭାଜି ସାରିଲା ପରେ ଏ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଘାଣ୍ଟିଲେ। ଭଲ ଭାବରେ ଘାଣ୍ଟି ସାରି ଭାଇ ଟମାଟୋକୁ ଛୋଟ ଛୋଟ କରି କାଟିଦେଲେ। କାଟି ସାରି କଡ଼େଇରେ ପକାଇଲେ। ପୁଣି ଥରେ ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଘାଣ୍ଟିଲେ। କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ମିଟ୍ ମସଲାକୁ ପକାଇ ସେସବୁ ଭଲ ଭାବରେ ଘାଣ୍ଟିଲେ। ଘାଣ୍ଟି ସାରି ମସଲା ହେଇସାରିଲା ପରେ ଆଗରୁ ଭାଜି ରଖା ହେଇଥିବା କୋବି ଆଉ ଆଳୁକୁ ସେ ମସଲାରେ ପକାଇଲେ। ପୁଣି ଥରେ ମସଲା ଆଉ କୋବି ଆଳୁକୁ ଭଲ ଭାବରେ ଘାଣ୍ଟିଲେ। ଭଲ ଭାବରେ ଘାଣ୍ଟି ସାରି ଲାଷ୍ଟକୁ ଅଳ୍ପ ପାଣି ଦେଇ ତରକାରୀକୁ ଘୋଡ଼େଇ ରଖା ହେଇଗଲା। ତ କିଛି ସମୟ ପରେ ଖାଇବା ହେଇଗଲା। ତ ଆସି ବସି ପଡ଼ିଲୁ ଖାଇବା ପାଇଁ। ଖାଇବାରେ ହେଇଥିଲା ଭାତ, ଡାଲି ଆଉ ତରକାରୀ। ତ ଜଲ୍ଦି ଜଲ୍ଦି ଖାଇ ଗାଡ଼ି ଧରି ବାହାରି ପଡ଼ିଲୁ ଉତ୍କଳ ହସ୍ପିଟାଲ। ତ ଏତେ ରାତିରେ ଉତ୍କଳ ହସ୍ପିଟାଲ କ'ଣ ପାଇଁ ଯାଉଛୁ, ତ ଗୋଟେ ଭିଡ଼ିଓ ତ ସବୁ କିଛି କଭର କରିହେବନି, ନେକ୍ସଟ ଭିଡ଼ିଓ କହିଦେବି କ'ଣ ପାଇଁ ଯାଉଛୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।